ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗର ଶ୍ରୀ ଜଗଦ୍ଗୁର ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଲକ୍ଷ୍ମୀ ନାରାୟଣ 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 ଲକ୍ଷ୍ମୀ
ନାରାୟଣ ନାରାୟଣ ନାରାୟଣ
ଲକ୍ଷ୍ମୀ ନାରାୟଣ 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 ଲକ୍ଷ୍ମୀ
ନାରାୟଣ ନାରାୟଣ ନାରାୟଣ
ରାମ ନାରାୟଣ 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 ରାମ
ନାରାୟଣ ନାରାୟଣ ନାରାୟଣ
କୃଷ୍ଣ ନାରାୟଣ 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 କୃଷ୍ଣ
ନାରାୟଣ ନାରାୟଣ ନାରାୟଣ
ଶ୍ରୀମନାରାୟଣ ନାରାୟଣ ନାରାୟଣ ଶ୍ରୀମନାରାୟଣ ଜୟ ଶ୍ରୀମନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ବୋଲେ ଲକ୍ଷ୍ମୀ ନାରାୟଣ ଭଗବାନ କେ। ଦର୍ଶକ ବନ୍ଧୁ, ଆଜିର ଶୁଭାବସରେ ଆପଣମାନଙ୍କୁ ବିଜୟ ରତ୍ନ 24କୁ ପୁଣି ଥରେ ସ୍ୱାଗତ। ମନରେ ଆସି ଗୋଟେ ଜିଜ୍ଞାସା ଆସେ। କ'ଣ ସେ ଜିଜ୍ଞାସା? କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରୋଟି ଜିନିଷ ମନୁଷ୍ୟକୁ ନିହାତି ପାଇବା ଆବଶ୍ୟକ। ତେବେ ମନରେ ଯେଉଁ ଜିଜ୍ଞାସା ଆସୁଛି କ'ଣ ନା ଧର୍ମ ବିନା ଅର୍ଥ ନାହିଁ, ଅର୍ଥ ବିନା କାମ ନାହିଁ, କାମ ବିନା ମୋକ୍ଷ ନାହିଁ। ଅତଏବ ମୋକ୍ଷ ପ୍ରାପ୍ତି କରିବାକୁ ହେଲେ ପ୍ରଥମତଃ ଧର୍ମର ଆବଶ୍ୟକ ରହିଛି ନା ବନ୍ଧୁ? ଅତଏବ ଆମେ ଧର୍ମ ଉପାର୍ଜନ କରିବା ଆଗରୁ ପ୍ରଥମେ ଜାଣି ରଖିବା ଉଚିତ ଯେ ଧର୍ମ କ'ଣ, ଧର୍ମ କାହିଁକି ଉପାର୍ଜନ କରିବା, ଆମେ ଯାହା କରୁଛେ ତାହା ଧର୍ମ କି? ଏଇଭଳିଆ ଅନେକ ପ୍ରଶ୍ନ ମନରେ ଜିଜ୍ଞାସା ଆସେ, ଅନେକ ପ୍ରଶ୍ନ ଉଙ୍କି ମାରେ। ତେବେ ତାହେଲେ ଧର୍ମ କ'ଣ? ନା ସାର୍, ଆମେ ଯେଉଁ ମନ୍ଦିରକୁ ଯାଉଛେ, ନଡ଼ିଆଟି ଧରୁଛେ, କଦଳୀ ନେଉଛେ, ଧୂପକାଠି ଲଗାଉଛେ, ପୂଜାରୀକି ଦକ୍ଷିଣା କି 2 ଟଙ୍କା ଦେଉଛେ, ଦର୍ଶନ ବର୍ଶନ କରୁଛେ, ତାପରେ ମନ୍ଦିରକୁ ପଳେଇ ଆସୁଛେ, ତାହେଲେ ଆମେ ଏଇଟା ଧର୍ମ ହେଇଗଲା, ଏସବୁ ଧର୍ମ ନାଇଁ। ଦର୍ଶକ ବନ୍ଧୁ, ପ୍ରକୃତରେ ଧର୍ମର ଲକ୍ଷଣ ଏହା ନୁହଁ। ଆପଣ ଭାବିପାରନ୍ତି, ମୋ ଶାସ୍ତ୍ର କିନ୍ତୁ କହୁଛି ଏହା ଧର୍ମର ଲକ୍ଷଣ ନୁହେଁ। କାହିଁକି ନା ମନୁସ୍ମୃତିରେ ମନୁ କହିଲେ ଧର୍ମର ଲକ୍ଷଣ କ'ଣ? କହିଲା ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ ଏତ ଚତୁର୍ବିଧಂ ପ୍ରାହ ସାକ୍ଷାତ ଧର୍ମସ୍ୟ ଲକ୍ଷଣମ୍। କହିଲେ ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ, ଏଇ ଯୋଉ ଚାରୋଟି ହେଲା, ଏତ ଚତୁର୍ବିଧಂ ପ୍ରାହ ସାକ୍ଷାତ ଧର୍ମସ୍ୟ ଲକ୍ଷଣ। ବେଦରେ ଯାହା ବିହିତ ଅଛି, ବେଦ ଇତ୍ୟୁକ୍ତେ, ବେଦ କହିଲେ ଆମେ କ'ଣ ବୁଝିବା ନା ଋକ୍, ଯଜୁ, ସାମ, ଅଥର୍ବ। ଭଗବାନ ବିଷ୍ଣୁ ଯେତେବେଳେ ବ୍ରହ୍ମାଙ୍କୁ ସୃଷ୍ଟି କଲେ ବନ୍ଧୁ, ବ୍ରହ୍ମା ଯେତେବେଳେ ଆବିର୍ଭାବ ହେଲେ, ବ୍ରହ୍ମାଙ୍କର ମୁଖାରବିନ୍ଦର ଚାରୋଟି ବେଦ ସ୍ୱତଃ ନିର୍ଗତ ହେଲା। ଋକ୍, ଯଜୁ, ସାମ, ଅଥର୍ବ ଚାରୋଟି ବେଦ ବାହାରିଲା। ଏଇ ଚାରୋଟି ବେଦରେ ବ୍ରହ୍ମା ଯାହା ଉପସ୍ଥାପନ କଲେ, ଯାହା ଲେଖିଗଲେ, ଯାହା ବନ୍ଦନା କଲେ, ତାହା ହେଉଛି ଧର୍ମର ଲକ୍ଷଣ ବନ୍ଧୁ। ଅତଏବ ବେଦ ବିହିତ କର୍ମ ହେଉଛି ଧର୍ମ।
ପରବର୍ତ୍ତୀ ସମୟ ଯିବା, କହିଲେ ବେଦ ସ୍ମୃତି। ସ୍ମୃତି ଇତ୍ୟୁକ୍ତେ କିମ୍? ସ୍ମୃତି କହିଲେ କ'ଣ ବୁଝା ନା, ସ୍ମୃତି କହିଲେ ମନୁ ଆଦି ଧର୍ମଶାସ୍ତ୍ର, ମନୁ, ଯାଜ୍ଞବଲ୍କ୍ୟ, ପରାଶର, ନାରଦ, ଏମାନେ ଯୋଉ ସଂହିତା ଲେଖିଲେ, ଏମାନେ ଯୋଉ ସ୍ମୃତିଶାସ୍ତ୍ର ଲେଖିଲେ, ଏମାନେ ଯୋଉ ଧର୍ମଶାସ୍ତ୍ର ଲେଖିଲେ, ତାହା ହେଉଛି ପ୍ରକୃତରେ ଧର୍ମ। ଧର୍ମର ଶାସ୍ତ୍ର, ଧର୍ମଶାସ୍ତ୍ର। ସେଥିରେ ମନୁ ଆଦି ଋଷିମାନେ ଯାହା ଲେଖି ଯାଇଛନ୍ତି ତାକୁ ଧର୍ମ ବୋଲି କୁହାଗଲା। ତାହା ହେଉଛି ସାକ୍ଷାତ ଧର୍ମର ଲକ୍ଷଣ, ବେଦ ସ୍ମୃତି। ପରବର୍ତ୍ତୀ ସମୟକୁ ଯିବା, ପରବର୍ତ୍ତୀ କଥାକୁ ବୁଝିବା ଯେ ସଦାଚାର। ସଦାଚାର କଣ ଆଜ୍ଞା? ନା ସନ୍ଧି ବିଷୟ କରିବା, ପିଲାଙ୍କୁ ଆମେ ପଢ଼ାଉଛୁ ସ୍କୁଲରେ, ସତ୍ ଯୁକ୍ତ ଆଚାର ସମାନ ସଦାଚାର। ସତ୍ ହେଲେ କଣ? ଏଠି କୁହାଯାଉଛି, ଲକ୍ଷଣ କହିଛନ୍ତି ମନୁ କହିଛନ୍ତି, ସତ୍ତାମ ସଜ୍ଜନାନାମ ଯହ ଆଚାର ସଏବ ସଦାଚାର। ସତ୍ତା ନାମ ବିଦ୍ୱ ବରଣ୍ୟାମ, ବିଦ୍ୱ ଲୋକମାନଙ୍କର, ବିଦ୍ୱାଜନମାନଙ୍କର, ସାଧୁସନ୍ତମାନଙ୍କର ଯାହା ଆଚରଣ ତାକୁ କୁହାଯାଏ ସଦାଚାର। ସେଇ ଆଚରଣକୁ ଆମେ ଅନୁକରଣ କରିବା ଉଚିତ। କାହିଁକି ଧର୍ମର ତତ୍ତ୍ୱ ନିହିତ ଗୁହାୟା, ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା, ମହାଜନ ଯେନ ଗତ ସପନ୍ଥା। ଧର୍ମର ତତ୍ତ୍ୱ କୋଉଠି ଅଛି, କୋଉଠି ନାହିଁ? ନିହିତ ଗୁହାୟା, ଗୁହା ମଧ୍ୟରେ ଭିତରେ ରହିଯାଇଛି, ପଦାକୁ ବାହାରୁନି, କାହାକୁ ଦର୍ଶନମାନ ହଉନି, କାହାକୁ ଦେଖାଯାଉନି। ତେଣୁ ଧର୍ମ କଣ, କେମିତି ପାଳନ କରିବା? ମହାଜନ ଯେନ ଗତଃ ସଏବ ପଥା ସଏବ ଅନୁକରଣୀୟ। ମହାଜନ ମାନେ, ବିଦ୍ୱାନ ମାନେ, ଆମର ଗୁରୁଜନ ମାନେ, ଆମେ ଯାହାକୁ ଗୁରୁ ବୋଲିକି ମନରେ ଧ୍ୟାନ କରୁଛେ, ଗୁରୁ ବୋଲିକି ଯାହାକୁ ସ୍ୱୀକାର କଲେ, ତାଙ୍କର ଯୋଉ ଆଚରଣ, ତାଙ୍କର ଯୋଉ ସଦାଚାର, ତାଙ୍କୁ ଆମେ ଅନୁକରଣ କରିବା, ତାହା ହେଉଛି ପ୍ରକୃତରେ ଧର୍ମ। ସତ୍ତାମ ସଜନାନାମ ଯହ ଆଚାର ସଏବ ସଦାଚାର। ସଜ୍ଜନ ବ୍ୟକ୍ତିମାନଙ୍କର ଯୋଉ ଆଚରଣ ତାକୁ କୁହାଯାଏ ଧର୍ମ। ପୁନଶ୍ଚ ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ। ସ୍ୱସ୍ୟ ଚ ପ୍ରିୟମାତ୍ମନଃ କଣ ନା, ନିଜର ମନକୁ ଯୋଉଟା ଭଲ ଆସୁଛି ତାହା କର। କହିଲେ ଆଜ୍ଞା ବଢିଆ କଥାଟି କହିଲେ ଆପଣ, ଏ ସୁଯୋଗ ମିଳିଲା, ଆମେ ଆଉ ଛାଡ଼ିବୁନି, ମନକୁ ଯାହା ଆସୁଛି ତାହା କର, ତାହା ହେଉଛି ଆପଣ ଧର୍ମ ବୋଲି କହିଦେଲେ, ତେଣୁ ଆମେ ଆଉ ଛାଡ଼ିବୁନି, ଆମ ମନକୁ ଯାହା ଆସୁଛି ତାହା କରିବୁ। କ'ଣ ଆସୁଛି ନା ମଦ୍ୟପାନ କର, ମାଂସ ଖାଅ, ଅମକ କର, ଦୁରାଚାର କର। ନାଇଁ ନାଇଁ, ସେ କଥା କହୁନି ବନ୍ଧୁ, ହେ ଦର୍ଶକ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ସେ କଥା କୁହାଯାଉନି। ଆଉ କ'ଣ କୁହାଯାଉଛି? କହିଲେ ସ୍ୱସ୍ୟ ଚ ପ୍ରିୟମାତ୍ମନଃ ନାମ ନିଜର ମନକୁ ଯାହା ଠିକ ଲାଗୁଛି ତାହା କର, ଯାହା ତୁମକୁ ସୁପଥ ଲାଗୁଛି, ସୁଗମ ଲାଗୁଛି, ତାହାକୁ ଆଚରଣ କର। କ'ଣ ସୁଗମ ଲାଗୁଛି? ଏଠି ଗୋଟେ ମନୁଷ୍ୟ ଗୋଟେ ସୁନ୍ଦର ଉଦାହରଣ କରିଛନ୍ତି। କ'ଣ ନା ସାୟಂ ଜୁହିୟାତ ପ୍ରାତଃ ଜୁହିୟାତ, ହବନ କାମ କରିବ। କାହିଁକି ନା ବ୍ରାହ୍ମଣ ମାନଙ୍କର ହବନ କ୍ରିୟା ଗୋଟେ ଅଛି ନା, କାହିଁକି ନା ବ୍ରାହ୍ମଣ ମାନଙ୍କର ଛଅଟି ଧର୍ମ ରହିଛି। କ'ଣ ଛଅଟି ଧର୍ମ? ମାନେ ଯେତେବେଳେ ମନୁ ଆମର ଚାରୋଟି ବର୍ଣ୍ଣ ସୃଷ୍ଟି କଲେ, ଭଗବାନଙ୍କର ମୁଖାରବିନ୍ଦ, ଭଗବାନଙ୍କର ଅଙ୍ଗ ସ୍ୱରୂପରୁ ଯୋଉ ଚାରୋଟି ବର୍ଣ୍ଣ ବାହାରିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯୋଉ ଚାରୋଟି ବର୍ଣ୍ଣ ବାହାରିଲେ, ସେଇ ଚାରୋଟି ବର୍ଣ୍ଣ ପାଇଁ ଚାରୋଟି କର୍ମ, ଚାରୋଟି ଧର୍ମର ବ୍ୟବସ୍ଥା କରାଯାଇଛି। ତେଣୁ ମନୁଷ୍ୟମାନଙ୍କର ଗୋଟେ ଧର୍ମ ରହିଛି। ଏ କ'ଣ ବ୍ରାହ୍ମଣମାନଙ୍କର କ'ଣ ଧର୍ମ ନା, ବ୍ରାହ୍ମଣମାନଙ୍କର ଛଅଟା ଧର୍ମ। କ'ଣ ଛଅଟା ଧର୍ମ? କହିଲେ ଅଧ୍ୟୟନ ଅଧ୍ୟାପନ ଯଜନ ଯାଜନ ତଥା ଦାନಂ ପ୍ରତିଗ୍ରହಂ ଚୈବ ବ୍ରାହ୍ମଣାନାମ କଳ୍ପୟ। କହିଲେ ଅଧ୍ୟୟନ କରିବ, ଅଧ୍ୟାପନ କରିବ, ଯଜନ କରିବ, ଯାଜନ କରିବ, ଦାନ ଦେବ, ଦାନ ନେବ। ଅଧ୍ୟୟନ ନିଜେ ସ୍ୱାଧ୍ୟାୟ କରିବ, ଅହରହ ସ୍ୱାଧ୍ୟାୟ କରି କୁର୍ଯ୍ୟାତ୍। କଣ ସ୍ୱାଧ୍ୟାୟ କରିବ ନା ଧର୍ମ ଗ୍ରନ୍ଥ ଆଦି ପଠନ ପାଠନ କରିବ, ବେଦ ଉଚ୍ଚାରଣ କରିବ। ଓମ୍ ଗଣାନାಂ ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାନାಂ ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧୀନାಂ ତ୍ୱା ନିଧିପତି ଗୁಂ ହବାମହେ। ବ୍ରାହ୍ମଣମାନେ ପ୍ରାତଃ ଉଠିଲା ମାତ୍ରକେ ଯୋଉ ବେଦ ଧ୍ୱନି କରନ୍ତି, ବେଦ ଉଚ୍ଚାରଣ କରନ୍ତି, ବେଦ ପଠନ କରନ୍ତି, ଅଧ୍ୟୟନ ତାହା ହେଉଛି ଅଧ୍ୟୟନ, ସତଗ୍ରନ୍ଥ ଅଧ୍ୟୟନ। ଆଉ ଯାହା ଅଧ୍ୟୟନ କରିଛ ଲୋକମାନଙ୍କୁ ବିତରଣ କର, ଅଧ୍ୟାପନ, ପଢ଼େଇବା, ଯାହା ବ୍ରାହ୍ମଣମାନଙ୍କ ଧର୍ମ ଅଟେ। ଆଉ ଯଜନ ଯାଜନ, ଯଜ୍ଞ କରିବ, ଯଜ୍ଞ କରେଇବ, ଯଜ୍ଞ ନିଜେ କରିବ। କଣ କରିବ? ସନ୍ଧ୍ୟାବେଳେ ହବନ କରିବ, ପ୍ରାତଃକାଳେ ହବନ କରିବ। ସନ୍ଧ୍ୟାବେଳେ ଯଜ୍ଞ କରିବ, ପ୍ରାତଃକାଳେ ଯଜ୍ଞ କରିବ। ତେଣୁ ଯେତେବେଳେ ଆମେ ପ୍ରଥମେ ଆରମ୍ଭ କରିବା, ଆମେ ଯଜ୍ଞ ଯେତେବେଳେ ଆରମ୍ଭ କରିବା, ମନୁକୁ ପଚରାଗଲା, ହେ ମନୋଜି, ହେ ଧର୍ମଶାସ୍ତ୍ରବିତ୍, ହେ ଧର୍ମଶାସ୍ତ୍ରଜ୍ଞ ପ୍ରଭୁ, ହେ ମହର୍ଷି, ହେ ଋଷି, ଆମେ ହବନ କାର୍ଯ୍ୟ କେତେବେଳେ ଆରମ୍ଭ କରିବୁ? ସେ କହିଲେ ସାୟଂ ଜୁହିଆ ପାକମ ଜୁହିଆ, ସନ୍ଧ୍ୟାବେଳେ ହବନ କରିପାରିବ ବା ସକାଳେ ମଧ୍ୟ ହବନ କରିପାରିବ, ଯେତେବେଳେ ତମେ ଆରମ୍ଭ କରିପାରିବ କିଛି ଅସୁବିଧା ନାହିଁ। ସେଠି ବିକଳ୍ପ ବ୍ୟବସ୍ଥା କରାହେଇଛି। ସେଇ ସ୍ୱସ୍ୟ ଚ ପ୍ରିୟମାତ୍ମନଃ, ନିଜ ମନକୁ ଯାହା ଠିକ ଲାଗୁଛି ସେୟା ବିଧାନ କରୁଛି। ଅତଏବ ଶାସ୍ତ୍ରରେ ଯାହା ଲେଖାଯାଇଛି ଗୋଟେ ଗୋଟେ ଜାଗାରେ ଦୁଇ କଥା, ଦୁଇ ପ୍ରକାର, ନାନା ମୁନିନା ମତ ଭିନ୍ନା, ଯୋଉ ମୁନିମାନଙ୍କ ନାନା ପ୍ରକାର ସବୁ ମତ ରହିଛି, କୌଣସି ମତ ଗ୍ରହଣ କର, କିଛି ଅସୁବିଧା ନାହିଁ। ତା ବଲେ କି ଅପକର୍ମ, ଅନ୍ୟାୟ, ଦୁରାଚାର କରିବା ପାଇଁ କୁହାଯାଇ ନାହିଁ। ସ୍ୱସ୍ୟ ଚ ପ୍ରିୟମାତ୍ମନଃ। ଆଉ ଏତଂ ଚତୁର୍ବିଧಂ ପ୍ରାହୋ, ଏଇ ଯୋଉ ଚାରୋଟି କଥା କହିଲି ଦର୍ଶକ ବନ୍ଧୁ, ଏକ ହେଲା ଅଧ୍ୟୟନ, ଏକ ହେଲା କଣ ବେଦ, ସ୍ମୃତି, ଆଚରଣ, ସଦାଚାର, ଆଉ ନିଜର ମନକୁ ଯାହା ଭଲ ଲାଗୁଛି ଆତ୍ମତୃଷ୍ଟି ଯାହାକୁ କୁହାଯାଏ। ଯଜ୍ଞବଲ୍କ୍ୟ ନିଜ ଯଜ୍ଞବଲ୍କ୍ୟ ସ୍ମୃତିରେ କହିଲେ ଆତ୍ମତୃଷ୍ଟି ବୋଲି କହିଲେ, ନିଜକୁ ଯାହା ଭଲ ଲାଗୁଛି ତାହା ଆମେ ଆଚରଣ କର। ଏହା ହେଉଛି ବେଦର, ଏହା ହେଉଛି ଧର୍ମର ଲକ୍ଷଣ। ଏଇଭଳିଆ ଧର୍ମ କାର୍ଯ୍ୟ କରିବା ପାଇଁ ଆମର ମନୁସ୍ମୃତିରେ ମନୁ ସୁନ୍ଦର ଭାବେ ବ୍ୟବସ୍ଥା କରିଛନ୍ତି। ହେ ଦର୍ଶକ ବନ୍ଧୁ, ହେ ଶ୍ରୋତା ବନ୍ଧୁ, ଏହା ହେଉଛି ଧର୍ମର ଲକ୍ଷଣ। ଏହି ଧର୍ମ ଲକ୍ଷଣକୁ ଆମେ ଯେତେବେଳେ ନାଚି ଯେତେ ପ୍ରକାର ଚେଷ୍ଟା କରି ଏହାକୁ ଆଚରଣ କରିବା, ଉଚ୍ଚାରଣ କରିବା, ଆଚରଣ ଉଚ୍ଚାରଣ ଏକ ହେବା, ଆଉ ଏହାକୁ ସଦାଚାର ନିଜର କାୟ ମନ ବାକ୍ୟତାକୁ ପାଳନ କରିବା, ତେବେ ଯାଇ ଆମେ ଜଣେ ଧାର୍ମିକ ଭାବରେ ପରିଣତ ହେବା। ୟା ବ୍ୟତୀତ ଆମେ ଧର୍ମ ଆଚରଣ ହୋଇପାରିବା ନାହିଁ। ଏତିକି କହି ମୋର ଆଜିକାର ବକ୍ତବ୍ୟ ବନ୍ଦ କରୁଛି, ମୋ କଥାକୁ ବିରାମ ଦେଉଛି। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଜୟ ଗୋବିନ୍ଦ ଜୟ ଜୟ
ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ।
ହରେ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାମ के ଜୟ ଜୟ, ଲକ୍ଷ୍ମଣ के ଜୟ ଜୟ।
ରାମ के ଜୟ ଜୟ, ଲକ୍ଷ୍ମଣ के ଜୟ ଜୟ।
ରାମ के ଲୟ ଜୟ, ଲକ୍ଷ୍ମଣ के ଜୟ ଜୟ।
ରାମ के ଜୟ ଜୟ, ଲକ୍ଷ୍ମଣ के ଜୟ ଜୟ।
भरत के ଜୟ ଜୟ, ଶତ୍ରୁଘ୍ନ के ଜୟ ଜୟ।
ଭରତ की ଜୟ ଜୟ, ଶତ୍ରୁଘ୍ନ की ଜୟ ଜୟ।
भरत के ଜୟ ଜୟ, ଶତ୍ରୁଘ୍ନ के ଜୟ ଜୟ।
ଭରତ की ଜୟ ଜୟ, ଶତ୍ରୁଘ୍ନ की ଜୟ ଜୟ।
ପବନ କୁମାର ହନୁମାନ के ଜୟ ଜୟ।
ପବନ କୁମାର ହନୁମାନ की ଜୟ।
ପବନ କୁମାର ହନୁମାନ के ଜୟ ଜୟ। ଜୟ ହୋ।
ହନୁମାନ की ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ।